ତାହେଲେ ଦେଖିବା ଆମେ ପରିସଂଖ୍ୟାନର ଗୋଟେ ଉଦାହରଣ ଆମେ ପଢ଼ିବା। ଦେଖ, ଆମେ ପଢ଼ିଥିଲେ ଯେ ମାଧ୍ୟମାନ ସୂତ୍ର କ'ଣ। ଆମେ ପଢ଼ିଥିଲେ ମାଧ୍ୟମାନ, ତାକୁ ଆମେ ସିମ୍ବଲରେ ଏମ୍ ସିମ୍ବଲରେ ରଖୁଛେ। ତେଣୁ ମାଧ୍ୟମାନ ଆମେ କ'ଣ ପାଇଥିଲେ ନା ସିଗ୍ମା ଏକ୍ସ ବାଇ ଏନ୍ କହିପାରିବା, ସିଗ୍ମା ଏକ୍ସ ବାଇ ଏନ୍, ବା କୁ କହିପାରିବା ଆମେ ବିଷୟ ମୋଟ ନମ୍ବର ବାଇ ବିଷୟ ସଂଖ୍ୟା, ବା କହିପାରିବା ଆମେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ବିଷୟ ସଂଖ୍ୟା। ତାହେଲେ ଦେଖ, ଆମର ଗୋଟେ ଉଦାହରଣ ଦେଇଛି, ସେ ଜଣେ ପରୀକ୍ଷାର୍ଥୀଙ୍କର ଛଅଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 85, 78, 69, 78। ଦେଖିଦେବା, ମିଳେଇଦେବା। 65, 67, 85, 78, 69, 68। ତାହେଲେ ତୁମକୁ ସର୍ଟ ଟ୍ରିକ୍ରେ କହିଥିଲି ଯେ ଆମର ସୂତ୍ର କ'ଣ, M is equal to sigma X, ମାନେ ଯେଉଁ ଲବ୍ଧାଙ୍କ ଦେଇଥିବ ତାଙ୍କୁ ମିଶାଇବା ଏବଂ ବିଷୟ ସଂଖ୍ୟା ଯେତିକି ଦେଇଥିବ ତାକୁ ହରିବା। ତେଣୁ ଆମେ ଟୋଟାଲ ଗୋଟେ ପ୍ରଥମେ ସୂତ୍ର ପାଇଲେ ଯେ ହାରାହାରି କେମିତି ପାଇବା। ଯଦି ଡାଟା ଗୁଡ଼ାକ ଦେଇଥିବ, ସିଙ୍ଗିଲ୍ ଡାଟା ଦେଇଥିବ, ସିଙ୍ଗିଲ୍ ଡାଟା ଏଗୁଡ଼ାକ ସିଙ୍ଗିଲ୍ ଡାଟା ଦେଇଥିଲେ ବା ଏକ ପ୍ରକାର ତଥ୍ୟ ଦେଇଥିଲେ ଆମେ କ'ଣ ବାହାର କରିବା, ତାର ବାରମ୍ବାରତା ନଥିବ, ସେଇ ସମୟରେ ଆମେ କେମିତି ବାହାର କରିବା, ମାନେ ସୂତ୍ର ଏଇଟା। ତାହେଲେ ଆମେ ପକାଇଦେବା ସୂତ୍ର। ତେଣୁ ଏମ୍ is equal to ଆମେ କହିପାରିବା ଏମ୍ is equal to, ଏଇଟାକୁ ଏମିତି ବି ଲେଖିପାରିବ, 1 by A sigma X କରିପାରିବ। ତେଣୁ 1 by N sigma X ଏମିତି କରିପାରିବା, ବା ସିଗ୍ମା ଏକ୍ସ ବାଇ ଏନ୍ ଯେମିତି ଲେଖ, କିଛି ଅସୁବିଧା ନାହିଁ। ତାହେଲେ ଦେଖ, ଆମର 1 ବାଇ କେତେଟା ଅଛି? 1, 2, 3, 4, 5, 6, ଆମେ 6 ଲେଖିବା। ଏକ୍ସ ସିଗ୍ମା ଏକ୍ସ ମାନେ ଲବ୍ଧାଙ୍କମାନଙ୍କର ମିଶାଇବା। କ'ଣ ଦେଇଛି? ଗୋଟେ ଦେଇଛି 65 ପ୍ଲସ୍ 67 ପ୍ଲସ୍ 85 ପ୍ଲସ୍ 78 ପ୍ଲସ୍ 69 ପ୍ଲସ୍ 78। 1 ବାଇ 6 ଗୁଣନ ୟାକୁ ମିଶାଇବା, ମିଶାଇଲେ ଆମର ହେବ 8 9 ହେଇଗଲା ଆମର 17, 17 8 25, 25 5 30, 30 7 37, 37 5 42। 7 6 13, 13 7 20, 20 8 28, 28 6, 28 6 ହେଇଗଲା 34, 34 6 40, 40 4 44। ତାହେଲେ ଆମେ କାଟିବା 6 ସତା 42, 6 ସତା, ହଁ 6 ସତା ହେଇଗଲା 42, ଏଠି ସରି ଏଠି 2 ଗଲା, 2 ହେଲା 22 ହେଇଗଲା। ତାମାନେ ଆମେ ଲେଖିବା 6 3 18, 6 6 24, 6 3 18 ହେଇଗଲା। ଦେଖ ଏଠି ଆମେ ସମାଧାନ କରିବା, ଏଇଠି 442 6, 6 ସତା ଆମର କେତେ ହେଇଗଲା 42 ବଳିଲା 2, ଇଏ 2, 6 3 ହେଇଗଲା 18, ବଳିଲା କେତେ 4, 4 ହେଲେ ଦଶମିକ ଚିହ୍ନ ଦେବା 0, 6 5 30, 636, 636 ହେଇଗଲା, ବଳିଲା କେତେ ସେ ବଳିଲା ଆମର ସେଇ 6, ପୁଣି ସରି 4, ପୁଣି ଦେବା ଦଶମିକ 2 636, ତାମାନେ 73.66 ଲେଖିପାରିବା, ନହେଲେ 73 ଦଶମିକ ମାନେ ତା ସହିତ ସମାନ ହେଇଯିବ, ସର୍ବସମ ଆମେ କହିପାରିବା 67। ତେଣୁ ଆମେ ତା'ର ପରସେଣ୍ଟ ପାଇଲା ସମାନ କେତେ ହେଲା ନା 73.67। ଏଇଟା ହେଲା ଆମର କେନ୍ଦ୍ରୀୟ ପ୍ରବଣତା। ଏଇଟା କେନ୍ଦ୍ରୀୟ ପ୍ରବଣତା କାହାର ବାହାର କଲେ ନା ମାଧ୍ୟମାନର, ଆମେ ବାହାର କଲେ ମାଧ୍ୟମାନ। ବୁଝିହେଲା?